ଆଜିଠାରୁ ଆରମ୍ଭ ହୋଇଛି ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିକୁ ବିଜେ କରିଥିବାରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଅଲାରନାଥ। ଆଜିଠୁ 15 ଦିନ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ଅଣସର ଘରେ ରହୁଥିବାରୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏ ସମୟରେ ଅଲାରନାଥ ଦର୍ଶନରେ ଜଗନ୍ନାଥ ଦର୍ଶନର ଫଳ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ତେଣୁ ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଯାଇଥିବା ବେଳେ 4:30ରେ ହୋଇଥିଲା ମଙ୍ଗଳ ଆଳତୀ। ସକାଳ 6ଟାରେ ଗୋପାଳ ବଲ୍ଲଭ ଭୋଗ ପରେ ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠକୁ ଜଗିଛି 9ଟି ସିସିଟିଭି। ଏଥିସହିତ ପ୍ରଶାସନ ଶୃଙ୍ଖଳିତ ଦର୍ଶନ ଏବଂ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦେଇଛି। ସ୍ନାନଯାତ୍ରା ସମୟରେ ସେ ଯେଉଁ ଗାଧୋଇବା ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇଛନ୍ତି। 108 ଗରା ପାଣିରେ ସ୍ନାନ ପରେ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଅବସ୍ଥାନ କରୁଛନ୍ତି ଶ୍ରୀ ବିଗ୍ରହ। ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ସ୍ନାନ ନୀତି ପରେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେଇଥିଲେ। ମାତ୍ରାଧିକ ସ୍ନାନ ଯୋଗୁଁ ଶ୍ରୀବିଗ୍ରହ ଅସୁସ୍ଥ ଅନୁଭବ କରି ଚିକିତ୍ସା ପାଇଁ ଅଣସର ପିଣ୍ଡିରେ ଅଛନ୍ତି। ଏ ସମୟରେ ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କର ମହତ୍ତ୍ୱ ବଢ଼ିଯାଇଥାଏ। କେମିତି ରହିଛି ଅଲାରନାଥଙ୍କର ପୂଜାର୍ଚ୍ଚନା, କେମିତି ରହିଛି ରୀତିନୀତି, କେତେ ଭକ୍ତଙ୍କର ଭିଡ଼ ଜମିଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଲାରନାଥ ପୀଠରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କ'ଣ ରୀତିନୀତି ବର୍ତ୍ତମାନ ସମୟରେ ଚାଲିଛି ଏବଂ ପ୍ରସିଦ୍ଧ କ୍ଷୀରି ଭୋଗ ତାହା କେତେବେଳେ ବାହାରିବ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ଭକ୍ତଙ୍କର ସମାଗମ ହେଲାଣି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ସେପଟେ ମହାପ୍ରଭୁ ପୂଜା ପାଉଥିବା ବେଳେ ଏବେ ଅଲାରନାଥ ପୀଠରେ ଦର୍ଶନ ପାଉଛନ୍ତି। କୁହାଯାଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥାଏ, ସେହି ସମୟରେ ଅଲାରଙ୍କ ପୀଠରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ସେ ଯେଉଁ ପୌରାଣିକ ମତବାଦ ରହିଛି, ଆଉ ଏହାକୁ ଦେଖିକି ଆଜି ପ୍ରାୟତଃ ଆମେ ହଜାର ହଜାର ଭକ୍ତଙ୍କ ସମାଗମ ଘଟିଥିଲା ସକାଳୁ ସକାଳୁ। ଏବଂ କ'ଣ କ'ଣ ନୀତି ଚାଲିଛି, ଆମ ସହିତ ଅଛନ୍ତି ଯିଏକି ଶ୍ରୀମନ୍ଦିର ସେବାୟତ ଅଛନ୍ତି, ଅଲାର ମନ୍ଦିର ସେବାୟତ ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା। ଆଉ କ'ଣ ନୀତି ଚାଲିଛି ଏବେ ବର୍ତ୍ତମାନ?
ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି ଠାକୁରଙ୍କର। ସକାଳ 6ଟା ଠାରୁ ବର୍ତ୍ତମାନ ସୁଦ୍ଧା ଠାକୁରଙ୍କ ସର୍ବସାଧାରଣ ଦର୍ଶନ ଚାଲିଛି।
ଆଶା କରିବା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ, କ'ଣ ଆଶା କରିବା, କିଭଳି ଭାବରେ ନୀତିକାନ୍ତି ଚାଲିଛି, ଶୃଙ୍ଖଳିତ ଦର୍ଶନ କିଭଳି ଚାଲିଛି?
ନାଇଁ, ନୀତିକ୍ରାନ୍ତି ସବୁ ଠିକ୍ ଚାଲିଛି। ତମେ ଯେ ଶୃଙ୍ଖଳିତ ଦର୍ଶନ ଚାଲିଛି, ଏ ଦର୍ଶନ ଧାରା ମଧ୍ୟ 11ଟା 11:30 ପର୍ଯ୍ୟନ୍ତ ଚାଲିବ। ତାପରେ ସକାଳ ଧୂପ ଆରମ୍ଭ ହେବ।
କ୍ଷୀରି ଭୋଗ ଥାଏ, କ୍ଷୀରି ଭୋଗ କେତେବେଳେ ସାଧାରଣ ଭକ୍ତ ପାଇବେ?
କ୍ଷୀରି ଭୋଗ ପ୍ରତ୍ୟେକ ଧୂପରେ ଆପଣ ମିଳିପାରିବ। ଏଇନେ ବର୍ତ୍ତମାନ ତ ଏଇ ଯେଉଁ 15 ଦିନ ଚାଲିଛି ଅଣସର, ଏ ଅଣସରରେ ପ୍ରତ୍ୟେକ ଧୂପରେ କ୍ଷୀରି ହେବ। ତେଣୁ ଭକ୍ତମାନଙ୍କ ଚାହିଦା ଅନୁସାରେ ବହୁତ ବହୁଳ ପରିମାଣରେ କ୍ଷୀରି ଭୋଗ ଦିଆଯାଉଛି।
କ'ଣ ରହିଛି ମହାତ୍ମା ରହିଛି ଅଲାରଙ୍କ ପୀଠ? ଯେତେବେଳେ ମହାପ୍ରଭୁ ସେତେବେଳେ ଯେତେବେଳେ ଜ୍ୱରରେ ମହା ଅଣସରରେ ପଡ଼ିଥାନ୍ତି, ସେତେବେଳେ ଅଲାରଙ୍କ ଦର୍ଶନ ହେଇଥାଏ। କ'ଣ ତାର ରହିଛି ମାହାତ୍ମ୍ୟ, କ'ଣ ରହିଛି?
ଯେ ଜଗନ୍ନାଥଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ପରେ ଗଜାନନ ବେଶ ଯେଉଁ ହୁଅନ୍ତି, ଗଜାନନ ବେଶ ପରେ ଠାକୁରଙ୍କର ଶରୀର ଅସୁସ୍ଥ ହୁଏ। ତେଣୁ ତାଙ୍କୁ 14 ଦିନ ଯେଉଁ ଅଣସର ଘରେ ତାଙ୍କୁ ରଖାଯାଏ। ଏହି ସମୟରେ ଅଣସର ସମୟରେ ଶ୍ରୀ ଚୈତନ୍ୟ ତାପରେ ଦର୍ଶନ କରିବାକୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରି। ତେଣୁ ଅଣସରରେ ସେ ଦର୍ଶନ କରିପାରିନାହାନ୍ତି। ତେଣୁ ସେ କହିଲେ, ତାଙ୍କୁ ଭକ୍ତମାନେ କହିଲେ ଯେ ତୁମେ ଶୁଣ ଯେ ଅଣସରେ ଏଇ 14 ଦିନ ଦର୍ଶନ ମିଳିପାରିବନି। ତେଣୁ ସିଏ କହିଲେ ଯେ ଜଗନ୍ନାଥଙ୍କୁ ଜ୍ୱର ଯେ ମୁଁ ଦର୍ଶନ କରିପାରିବିନି, ତେଣୁ ମୋତେ ବୋଧେ ଅଭକ୍ତ, ତେଣୁ ଠାକୁର ମୋତେ ଦର୍ଶନ ଦେଉନାହାନ୍ତି।
ସଂଗ୍ରାମ, ଯାହା ଆମେ ଶୁଣୁଛେ, ଯାହା ଲୋକ କଥା ରହିଛି, ଯାହା ଲୋକ ମତବାଦ ରହିଛି ଯେ କି ଗୌଡ଼ୀୟ ସମ୍ପ୍ରଦାୟ ଏବଂ ଚୈତନ୍ୟ ସମ୍ପ୍ରଦାୟ ଯେଉଁଭଳି ଭାବରେ ଚୈତନ୍ୟ ସେ ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ ପାଇନଥିଲେ ଏବଂ ଶେଷରେ ସମୁଦ୍ର ଯେ ଝାସ ଦେବାକୁ ଯାଉଥିଲେ, ସେହି ସମୟରେ ହିଁ ଆମେ ଏହି ଅଲାରଙ୍କ ଦର୍ଶନ ପାଇଥିଲେ, ସ୍ୱପ୍ନାଦେଶ ଅଲାରଙ୍କ ଦର୍ଶନ ପାଇଥିଲେ। ଏବଂ ଦେଖନ୍ତୁ, ଓଡ଼ିଶାର ଭକ୍ତ ନୁହଁ, ଓଡ଼ିଶା ବାହାରର ଭକ୍ତ ମଧ୍ୟ ଆସୁଛନ୍ତି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। भाभी जी, क्या बताएंगे, आज महाप्रभु जी का दर्शन करने के लिए यहाँ आए, अलार का दर्शन हो रहा है?
क्या बोलना है?
हम दर्शन करने
अभी क्या बताएंगे जी, अलार का दर्शन करने के लिए आए हैं?
हम दर्शन करने खंडवा एमपी से आए हैं, दादाजी की धुनी वाले की नगरी से, पास होगा है किशोर कुमार के यहाँ से, उनकी जन्मस्थली है। दर्शन कर रहे हैं प्रभु के।
अभी महाप्रभु जी का दर्शन बंद है, इसलिए वहाँ अणसर पे अलार का दर्शन होता है।
अच्छा, तो हम अलार जी का दर्शन करेंगे। महाप्रभु के दर्शन हमने परसों ही कर लिए है ना, पूरे देश की।
ଯାହା ଶୁଣୁଥିଲେ, ସାଧାରଣ ଭକ୍ତମାନେ, ଓଡ଼ିଶା ବାହାରର ଭକ୍ତ ମଧ୍ୟ ଆସୁଛନ୍ତି ଅଲାରଙ୍କ ଦର୍ଶନ କରିବା ପାଇଁ ଏବଂ ସମସ୍ତଙ୍କର ଆଶା ଥାଏ ସେ ଅଲାରଙ୍କ କ୍ଷୀରି ଖାଇବା ପାଇଁ। ଯେଉଁ କ୍ଷୀରିର ମାହାତ୍ମ୍ୟଟା ସ୍ୱତନ୍ତ୍ର ରହିଛି ଏବଂ ଯାହା ନୀତିକାନ୍ତି ହୋଇଛି, ଦ୍ୱିପହର ଧୂପରେ କ୍ଷୀରି ବାହାରିବ, ସାଧାରଣ ଭକ୍ତମାନେ ପାଇବେ। ଏବଂ ଦେଖନ୍ତୁ, କହିପାରିବା ସାଧାରଣ ଓଡ଼ିଶା ଏବଂ ଭାରତର ନୁହଁ ଏବଂ ବିଦେଶୀ ଭକ୍ତମାନେ ମଧ୍ୟ ଏଠିକି ଆସିଛନ୍ତି। ବିଦେଶୀ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଅଲାରଙ୍କ ଦର୍ଶନ କରିବା ପାଇଁ। ଏବଂ ଦେଖନ୍ତୁ, ବିଦେଶୀ ଭକ୍ତମାନେ ମଧ୍ୟ କିଭଳି ଭାବରେ ଅଲାରଙ୍କ ପୀଠରେ ଭିଡ଼ ଜମିଛନ୍ତି। ସେମାନେ ମଧ୍ୟ ଅଲାରଙ୍କ ଦର୍ଶନ କରିବା ପାଇଁ ଏଇଠି ଭିଡ଼ ଜମିଛନ୍ତି, କାହିଁକିନା ଏଇଠି କୁହାଯାଏ ଅଲାର ବୈଷ୍ଣବ।
ବୈଷ୍ଣବ ଇଏରେ ଦର୍ଶନ କରିଥାନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଲୋକ କଥା ଶୁଣୁଥିଲେ, ଗୌଡ଼ୀୟ ସମ୍ପ୍ରଦାୟ ଯେଭଳି ଚୈତନ୍ୟ ଯେଭଳି ପୂର୍ବରୁ ଆସିଥିଲେ ଏବଂ ଦର୍ଶନ ପାଇନଥିଲେ, ସେଠି ଅଲାରଙ୍କ ଦର୍ଶନ ଏଠି ଭେଟିଥିଲେ। ଏବଂ ନିଶ୍ଚିତ ଭାବେ କହିପାରିବେ, ଏଥିପାଇଁ ଯେହେତୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟେ ଅଲାରଙ୍କ ପୀଠରେ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ କହିବା ବ୍ରହ୍ମଗିରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋ ସହିତ ମୋର ସହକର୍ମୀ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ସଂଗ୍ରାମ, ଦେଖନ୍ତୁ ସୁରେଶ ବାବୁ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପ୍ରଥମ ଥର ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ ସଂଗ୍ରାମ, ଯେ ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅଣସର ଦର୍ଶନ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 9 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ 9 ଗୋଟି ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ମନ୍ଦିରକୁ ରଖାଯାଇଛି ଏବଂ ଏହା ସହିତ ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ଟ୍ରାଫିକ୍ କଟକଣା ମଧ୍ୟ ଜାରି ରହିଛି। ଆପଣ କହିପାରିବା, ପୁରୀ ସାତପଡ଼ା ରାଜପଥରୁ ପୁରୀ ଆଡ଼ୁ ଯେଉଁ ଭକ୍ତମାନେ ଆସିବେ, ସିଧାସଳଖ ବ୍ରହ୍ମଗିରି ବଜାର ଦେଇ ଚନ୍ଦନ ଚକଡ଼ାକୁ ଆସିବେ ଏବଂ ଚନ୍ଦନ ଚକଡ଼ାରେ ସେମାନେ ପାର୍କିଂ କରିବେ। ଚନ୍ଦନ ଚକଡ଼ାରେ ପାର୍କିଂ କରିସାରିବା ପରେ ସେମାନେ ପୁଣି ଅଲାରପୁର ଗ୍ରାମ ଦେଇକି, ସେବକ ଗାଁ ଦେଇକରି ପୁଣି ସେମାନେ ଯିବେ, ପୁରୀ ସାତପଡ଼ା ରାଜପଥକୁ ଫେରିବେ।
ଯାହା ଶୁଣୁଥିଲେ ସୁରେଶ ଯାହା ସୂଚନା ଦେଉଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପ୍ରଥମ ଥର ପାଇଁ ଅଲାରଙ୍କ ପୀଠରେ 9ଟି ସିସିଟିଭି ଲାଗିଛି, କାହିଁକିନା ପ୍ରତ୍ୟେକ ବର୍ଷ ଦେଖୁଛେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଅଲାରଙ୍କ ଦର୍ଶନ ପାଇଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୀମାଞ୍ଚଳ ଯେ ପୁରୀ ଶ୍ରୀମନ୍ଦିରରେ ଯେମିତି ଅନ୍ୟ ଧର୍ମାବଲମ୍ବୀ କିମ୍ବା ବିଦେଶୀ ଭକ୍ତମାନେ ପଶିବାର କଟକଣା, ତ ଅଲାରନାଥ ପୀଠରେ ସେମିତି କିଛି କଟକଣା ନାହିଁ ଏବଂ ଏହି ସମୟରେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ମିଳେ ବୋଲି ଯାହା ବିଶ୍ୱାସ ରହିଛି, ସେ ଆଧାରରେ ବିଦେଶୀ ଭକ୍ତମାନେ ମଧ୍ୟ ଆସିଛନ୍ତି ଅଲାରନାଥଙ୍କ ଦର୍ଶନ ପାଇଁ। ତ ସକାଳୁ ସକାଳୁ ସୁଜିତଙ୍କ ମାଧ୍ୟମରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବା ଯେ କେତେ ଭକ୍ତ ବର୍ତ୍ତମାନ ସମୟରେ ଦର୍ଶନ କଲେଣି ଏବଂ ପ୍ରତିଦିନ ଏଇ 14 ଦିନ ଭିତରେ ଅନ୍ୟ ବର୍ଷ ଗୁଡ଼ିକରେ କେତେ ଭକ୍ତ ଆସିଥାନ୍ତି ଦର୍ଶନ କରିବା ପାଇଁ ଏବଂ ଆଜି ପ୍ରଥମ ଦିନରେ କେତେ ଭକ୍ତ ଆସିବେ, ଏମିତି ଗୋଟେ ବଡ଼ ସମ୍ଭାବନା ରହିଛି। ଅଲାରନାଥ ପୀଠର ଗୁରୁତ୍ୱ ଏବଂ ମହତ୍ତ୍ୱ ଏହି ସମୟରେ ଅଧିକ ବଢ଼ିଯାଇଛି, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କଲା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି, ଅସୁସ୍ଥ ହୁଅନ୍ତି। ତାଙ୍କର ସ୍ୱତନ୍ତ୍ର ଉପଚାର ପାଇଁ ତାଙ୍କୁ ଅନବସର ଘରେ ରଖାଯାଏ ଏବଂ ସେହି ସମୟରେ ଜଗନ୍ନାଥ ରତ୍ନ ସିଂହାସନରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ, ପ୍ରତୀକ ସ୍ୱରୂପ ପଟି ଦିଅଁ ପୂଜା ପାଆନ୍ତି। ଏବଂ ଠିକ୍ ସେହି ସମୟରେ ଅଲାରନାଥ, ବ୍ରହ୍ମଗିରିର ଅଲାରନାଥ ପୀଠର ଗୁରୁତ୍ୱ ମହତ୍ତ୍ୱ ବଢ଼ିଯାଏ, କାରଣ ଅଲାରନାଥଙ୍କୁ ଦର୍ଶନ କଲେ ଏ ସମୟରେ ଜଗନ୍ନାଥଙ୍କ ଦର୍ଶନର ବା ଶ୍ରୀଜୀଉଙ୍କ ଦର୍ଶନର ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି, ଯାହା କିମ୍ବଦନ୍ତୀ ରହିଛି ବା ଲୋକକଥା ରହିଛି। ଶ୍ରୀ ଚୈତନ୍ୟ ସୁଦୂର ପଶ୍ଚିମବଙ୍ଗରୁ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ, ସେତେବେଳେ ଉତ୍କଳୀୟ ରୀତିନୀତି, ଜଗନ୍ନାଥ ସଂସ୍କୃତିର ଧର୍ମ ପରମ୍ପରା ଅନୁସାରେ ସ୍ନାନ ଯାତ୍ରା ପରେ ଅଣସର ଘରେ, ଅଣସର ପିଣ୍ଡିରେ ରହିଥିଲେ ଶ୍ରୀ ଜଗନ୍ନାଥ, ତେଣୁ ତାଙ୍କର ଦର୍ଶନ କରିପାରିନଥିଲେ ଏବଂ ଅଲାରନାଥ ପୀଠରେ ଦର୍ଶନ କଲେ ପୁଣ୍ୟ ମିଳିବ ବୋଲି ଭଗବାନଙ୍କର ଯେଉଁ ସ୍ୱପ୍ନାଦେଶ ହେଇଥିଲା ତାକୁ ଆଧାର କରି ଶ୍ରୀ ଚୈତନ୍ୟ ଅଲାରନାଥଙ୍କର ଦର୍ଶନ କରିଥିଲେ ସେ ସମୟରେ। ସେହି ସମୟରୁ ହିଁ ଏ ପୀଠର ମହତ୍ତ୍ୱ ଏବଂ ଗୁରୁତ୍ୱ ଅଧିକ ବଢ଼ିଯାଇଛି ଏବଂ ଅଲାରନାଥ ପୀଠର ଯେଉଁ କ୍ଷୀରି ଭୋଗ ରହିଛି ତାର ଗୋଟେ ସ୍ୱତନ୍ତ୍ର ମହିମା ରହିଛି ଏବଂ ଏ କ୍ଷୀରି ଭୋଗ ପାଇବା ପାଇଁ ଭକ୍ତଙ୍କ ଭିତରେ ବେଶ ଆଗ୍ରହ ଏବଂ ଉଚ୍ଛ୍ୱାସ ପରିଲକ୍ଷିତ ହୁଏ। ଏବଂ ଆଜି ପ୍ରତି ଧୂପ ସମୟରେ ହିଁ କ୍ଷୀରି ଭୋଗ ବାହାରିବ ଏଇ 14 ଦିନ 15 ଦିନ ପର୍ଯ୍ୟନ୍ତ। ତେଣୁ ଅଲାରନାଥର ପୂଜକ ମଧ୍ୟ ଯାହା କହୁଥିଲେ ଯେ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି, 9 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଜି ସକାଳୁ ସକାଳୁ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ସକାଳ 4ଟାରୁ ଆରମ୍ଭ ହୋଇଛି ଏବଂ ତାପରେ ସକାଳ ଧୂପ ଏବଂ ଅନ୍ୟ ଯାହା ରୀତିନୀତି ରହିଛି ତାହା ଠାକୁରଙ୍କର ଲାଗି କରାଯିବ।